ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚଳିତ ବର୍ଷ ଅର୍ଥାତ୍ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବାକୁ ନେଇ ଆଶା କରାଯାଉଥିଲା। ଏଥିପାଇଁ ସେ ଅନେକ ଥର ଖୋଲାଖୋଲି ଭାବରେ ଦାବି ମଧ୍ୟ କରିଥିଲେ। କିନ୍ତୁ ଟ୍ରମ୍ପଙ୍କୁ ଚଳିତ ଥର ନୋବେଲ ଶାନ୍ତି ପୁରସ୍କାର ମିଳିଲାନି। ଟ୍ରମ୍ପଙ୍କ ସ୍ଥାନରେ ମାରିଆ କୋରିନା ମାଚାଡୋଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଏବେ ଟ୍ରମ୍ପଙ୍କ ପାଇଁ ଆସନ୍ତା ବର୍ଷ ଅର୍ଥାତ୍ 2026 ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଦାବି କରାଯିବ ବୋଲି ଜଣାପଡ଼ିଛି। ହମାସ ଇସ୍ରାଏଲ ଡିଲ୍ ପରେ ଟ୍ରମ୍ପ ଏବେ ଇସ୍ରାଏଲରେ ଅଛନ୍ତି। ଆଉ ଏହି ସମୟରେ ଇସ୍ରାଏଲ ନେତା ଆସନ୍ତା ବର୍ଷର ନୋବେଲ ଶାନ୍ତି ପୁରସ୍କାର ଟ୍ରମ୍ପଙ୍କୁ ଦେବା ପାଇଁ ସାରା ବିଶ୍ୱରେ କ୍ୟାମ୍ପେନ୍ କରି ଦାବି କରାଯିବ ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଭାଷଣ ପୂର୍ବରୁ ଇସ୍ରାଏଲ ସଂସଦ ନେସେଟ୍ର ବାଚସ୍ପତି ଆମିର ଓହାନା କହିଥିଲେ, "ରାଷ୍ଟ୍ରପତି ମହାଶୟ, ଶାନ୍ତି ପ୍ରୋତ୍ସାହନ ପାଇଁ ଆପଣଙ୍କ ପ୍ରୟାସ ପାଇଁ ଆପଣ ଅନ୍ୟ କାହାଠାରୁ ଅଧିକ ସର୍ବୋଚ୍ଚ ସମ୍ମାନ ପାଇବାକୁ ଯୋଗ୍ୟ। ଆମେ ଘୋଷଣା କରୁଛୁ ଯେ ଆମେ ବିଶ୍ୱର ବିଭିନ୍ନ ସ୍ଥାନରୁ ବକ୍ତା ଏବଂ ସଂସଦୀୟ ସଦସ୍ୟମାନଙ୍କୁ ଆସନ୍ତା ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଁ ଆପଣଙ୍କ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଏକତ୍ର କରିବୁ।" ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଇସ୍ରାଏଲରେ ପହଞ୍ଚି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆମେରିକା ଦ୍ୱାରା ସ୍ୱାକ୍ଷରିତ ଯୁଦ୍ଧବିରତି ଏବଂ ବନ୍ଧକ ମୁକ୍ତ ଚୁକ୍ତିନାମାକୁ ସମର୍ଥନ ଜଣାଇବା ପାଇଁ ପହଞ୍ଚିଥିଲେ। ଟ୍ରମ୍ପ ଘୋଷଣା କରିଥିଲେ ଯେ ଏହି ଚୁକ୍ତିନାମା ପ୍ରଭାବଶାଳୀ ଭାବରେ ଯୁଦ୍ଧର ଅନ୍ତ କରିଛି ଏବଂ ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ଦ୍ୱାର ଖୋଲିଛି।